ବେଲାରେ ଅଧବେଲେ ବାସି ପଖାଳ ଆଉ ତା ସାଙ୍ଗରେ ଲଗେଇ ଖାଇବାକୁ କିଛି ନାହିଁ। ଖାଲି ଲୁଣ ଖାଇରେ ହାତ ବୁଡ଼ାଉଛନ୍ତି କୁନି ଭାଇ ଭଉଣୀ। ବସିବା ପାଇଁ ଜାଗା ନାହିଁ ଯେ ଆଜବେଷ୍ଟସ୍ ଉପରେ ମସିଣା ଖଣ୍ଡିଏ ପାରି ବସିଛନ୍ତି। ଏ ଦୃଶ୍ୟ ଦେଖିଲା ପରେ ଆଉ ଏଥିରେ ବୁଝାଇବାକୁ ବୋଧହୁଏ ବେଶୀ କିଛି ବାକି ନାହିଁ। ଏଠି ଗୋଟେ ପରିବାର ଖୋଲା ଆକାଶ ତଳେ ଜରିପାଲ ତଳେ ଜୀବନ କାଟୁଛି, କାରଣ ତା ଘରକୁ ଏଠି ଭାଙ୍ଗି ଦିଆଯାଇଛି।
ଆମେ 2008ରେ ଏଇଟା ଘର କରିଥିଲୁ ବାପା। ଆଉ ରବିବାର ଦିନ ଆସିଲେ, ଧମକ ଦେଇକି ଗଲେ। ଆମେ ଘର କରୁଥିଲୁ ଆଉ 15 ତାରିଖରେ ଆଇଲେ, ଆସିକି ଘର ସବୁ ଭାଙ୍ଗିଦେଲେ। ମୋ ଘର ସାନଟା, ଆମର ଘର ସବୁ ଭାଙ୍ଗି ଯାଇଥିଲା। ମୋ ପିଲା ଛୁଆମାନଙ୍କୁ ଧରିକି ରହିବି ବୋଲି ସାନ ଘର ଗୋଟେ କରୁଥିଲି। ଆଉ ଆସିକି ସବୁ ଭାଙ୍ଗିଦେଲେ। ଲାଟ୍ରିନ୍ ସରକାର ଦେଇଥିଲା, ଲାଟ୍ରିନ୍ ସବୁ ଭାଙ୍ଗିଦେଲେ।
ଦୀର୍ଘ 2 ଦଶନ୍ଧି ଧରି ଓଡ଼ିଶାରେ ନିଜର ପତିଆରା ଦେଖାଇ ଚାଲିଥିବା ବିଜେଡି ସରକାର କହୁଛି, ଆମେ ମାଆକୁ ସମ୍ମାନ ଦେଉଛୁ। ନବୀନ ବାବୁ କହୁଛନ୍ତି, ସାରା ଓଡ଼ିଶାବାସୀ ମୋ ପରିବାର, ଏଠି ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ। କେହି ଅନାହାରରେ ମରିବେନି, କେହି ବେସାହାରା ହେବେନି କି କେହି ବାସହରା ହେବେନି। କିନ୍ତୁ ଏ ପରିବାରକୁ ଦେଖି ନବୀନ ସରକାର କହିପାରିବ କି ଏଠି ସବୁକିଛି ଠିକ୍ଠାକ୍ ଚାଲିଛି?
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି, କାହାର ପଟ୍ଟା ଜାଗାରେ ମୁଁ ବସିନି। ଘର ଛାଡ଼ିକି ଯାଅ ବୋଲି କହୁଛନ୍ତି। ମୁଁ କୁଆଡ଼େ ଯିବି? କେତେ କଷ୍ଟରେ ଟଙ୍କା ପଇସା ରୋଜଗାର କରିଥିବି, ସବୁ ନଷ୍ଟ ହେଲା। ଏବେ ମୁଁ ଖାଇବା ପିଇବା ପାଇଁ ବି ପାଉନାହିଁ, ବେଶୀ ହଇରାଣରେ ଅଛି।
ଏ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ସିମନବାଡ଼ିର ଦୃଶ୍ୟ। ନିଜ ଦୁଃଖ କହିଗଲା ବେଳକୁ ଆଖିରୁ ଧାର ଧାର ଲୁହ ନିଗିଡ଼ି ପଡ଼ୁଥିବା ଏହି ମହିଳା ଜଣକ ହେଉଛନ୍ତି ଶାନ୍ତିଲତା ଦିଗାଳ। ସୂଚନା ଅନୁସାରେ ଶାନ୍ତିଲତା ଏଇଠି ଘର କରି ରହିଥିଲେ। ଯଦିଓ ଏହି ସ୍ଥାନଟି ଏକ ସରକାରୀ ଜାଗା, ପରିସ୍ଥିତିରେ ପଡ଼ି ପିଲାଛୁଆଙ୍କୁ ଧରି ଏଇଠି ମୁଣ୍ଡ ଗୁଞ୍ଜିଥିଲେ ଶାନ୍ତିଲତା। କିନ୍ତୁ ଦୁର୍ଭାଗ୍ୟ, ଗତ ମାସ 15 ତାରିଖରେ ସ୍ଥାନୀୟ ଏକ ସ୍ୱୟଂ ସହାୟିକା ଗୋଷ୍ଠୀ ଅତର୍କିତ ଆସିଲେ ଆଉ ଏ ଜାଗା ଆମର କହି ଶାନ୍ତିଲତାଙ୍କ ଝାଟିମାଟି କୁଡ଼ିଆକୁ ଭାଙ୍ଗି ଦେଇ ଚାଲିଗଲେ। ଏମିତିକି ସରକାର ପକ୍ଷରୁ ଶାନ୍ତିଲତାଙ୍କୁ ମିଳିଥିବା ଶୌଚାଳୟକୁ ମଧ୍ୟ ଛାଡ଼ିଲେ ନାହିଁ। ସେଇଦିନଠାରୁ ଶାନ୍ତିଲତା ପିଲାଛୁଆଙ୍କୁ ଧରି ଏମିତି ଜରିପାଲ ତଳେ ଜୀବନ ବିତାଉଛନ୍ତି, କି ଖରା କି ବର୍ଷା। କିନ୍ତୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ଶାନ୍ତିଲତାଙ୍କ ପାଖରେ କେହି ହେଲେ ପହଞ୍ଚି ନାହାନ୍ତି। ଥରେ କେହି ପଚାରି ବୁଝିନାହାନ୍ତି ପ୍ରକୃତରେ କାହାର ଦୋଷ, କାହିଁକି ଏ ପରିବାର ଏଠି ହନ୍ତସନ୍ତ ହେଉଛନ୍ତି।
ଥାନା ବାବୁ ପାଖକୁ ଗଲେ ବି କେସ୍ କଲି, ତାଙ୍କର ଆଶ୍ରୟ ନେବି ବୋଲି, ସେମାନେ ବି କିଛି କଲେନି। ଆଉ ତହସିଲଦାର ପାଖକୁ 2 ଦିନ ଗଲି, ତହସିଲଦାର ବି କିଛି କହିଲେନି। ଆର୍ I ପାଖକୁ ଯାଅ ବୋଲି କହିଲେ, ଆର୍ I ପାଖକୁ ଗଲେ ସିଏ ବି କିଛି କହିଲେନି। ଆମର କିଏ ବି ଆଶ୍ରୟ ନେବା ପାଇଁ ଆମେ ବହୁତ ଡରୁଛୁ ଏଇଠି। ସେଥିପାଇଁ ଆମର ଆଶ୍ରୟ ଦେବା ପାଇଁ ସରକାର ଅଛି। ଆମର ସମସ୍ତ ବିଷୟ ସରକାର ଟିକେ ବୁଝିଲେ ଭଲ ହେଇଥାନ୍ତା। ଆମେ କେତେ ହଇରାଣରେ ଅଛୁ, ଡରୁଛୁ, ବର୍ଷା ଆସୁଛି, ସାପ ବେଙ୍ଗ ଆସୁଛି, ଆମେ ବାହାରେ ଅଛୁ। ସେଥିପାଇଁ ସରକାରକୁ ମୁଁ ଅନୁରୋଧ କରୁଛି, ଏତେ ଦିନ ହେଲା ପ୍ରଶାସନ ବୋଲି ଅଛି, ଆମେ ଗରିବ ଲୋକକୁ କେତେବେଳେ ବି ପ୍ରଶାସନ ଦେଖୁନି। ପଇସା କାନି ବଡ଼ ବଡ଼ ଲୋକମାନଙ୍କ କାନି ସରକାର ହେଉଛି। ମୁଁ ସବୁ 16 ଜାଗାରେ ବସିଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି, କାହାର ପଟ୍ଟା ଜାଗାରେ ମୁଁ ବସିନି। ଘର ଛାଡ଼ିକି ଯାଅ ବୋଲି କହୁଛନ୍ତି।
ଚାରିପଟୁ ଖୁଣ୍ଟି ପୋତି ପାଲ ଟାଣି ପୁଅ ବୋହୂ ନାତି ନାତୁଣୀଙ୍କୁ ଧରି ଜୀବନ କାଟୁଛନ୍ତି ଶାନ୍ତିଲତା। ସେଇଠି ରୋଷେଇବାସ, ସେଇଠି ହାଣ୍ଡିଚୁଲି, ସେଇଠି କନ୍ଥା ପାରୁସୁଆ, ସବୁ ସେଇ ଗୋଟିଏ କୁଡ଼ିଆରେ। ନ୍ୟାୟ ପାଇଁ ଶାନ୍ତିଲତା ଦାରିଙ୍ଗବାଡ଼ି ଥାନା ଓ ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ଦୁଆରକୁ କେହି ଜଣେ ହେଲେ ଆସିନାହାନ୍ତି। ଶାନ୍ତିଲତାଙ୍କ ସ୍ୱାମୀ ସନ୍ନ୍ୟାସୀ ଦିଗାଳ ଦାଦନ ଖଟିବାକୁ କେରଳ ଚାଲି ଯାଇଛନ୍ତି। ଆଉ ଏଠି ତାଙ୍କର ଏତେ ଦଶା ହୋଇଗଲାଣି।
ଆଉ ଆଜି 2 ତାରିଖ ହେଲାଣି, 15 ତାରିଖ ଆମ ଘର ଭାଙ୍ଗିଦେଲେ। ପ୍ରଶାସନକୁ ଆମେ ସାହାରାରେ ନେବା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ପ୍ରଶାସନ ଆମକୁ ଆମର କିଛି ଗୁହାରି ଶୁଣୁନାହିଁ। ତେଣୁକରି ଆମେ ପ୍ରଶାସନ କହିବାକୁ ଚାହୁଁଛୁ, ଆମର ଯେମିତି ଆଉ ନ୍ୟାୟ ମିଳିବ ଅତି ଶୀଘ୍ର। ଆମେ ଏ ବର୍ଷା ଫର୍ଷା ଆସୁଛି, ବହୁତ କିଛି ହଇରାଣ ହେଉଛୁ। ଆମେ ବର୍ତ୍ତମାନ ପାଲ ଫାଲ ଭିଡ଼ା ଭିଡ଼ି କରିକି ଅଛୁ। ଆଉ ବର୍ଷା ଫର୍ଷା ହେଉଛି, ସାପ ଫାପ ପଳେଇ ଆସୁଛି। ତଥାପି ମଧ୍ୟ ଆମେ ପ୍ରଶାସନର ସାହାରା ଭରସାରେ ବର୍ତ୍ତମାନ ଅଛୁ ଆମେ।
ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।